ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଚଲ ଦେଖନ୍ତୁ କେମିତି ମୁଁ ଚିକେନ୍ ବନାଉଛି। ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା ମୁଁ କେମିତି ରୋଷେଇ କରୁଛି। ଚାଲନ୍ତୁ, ମୁଁ ଚିକେନ୍ ବନାଉଛି, କେମିତି ବନେଇ ପାରୁଛି ନା ନାହିଁ, ଭଲ ବନାଉଛି ନା କେମିତି ଦେଖନ୍ତୁ। ତେଲ ଗରମ ହେଉଛି। ଫୁଟଣ ଦେଇ ଦେଇଛି। ଦେଖନ୍ତୁ ଚିକେନ୍। ଚିକେନ୍ ସେଇଟା ଭାତ ହେଇସାରିଛି। ପତ୍ର ପକାଉଛି। ପିଆଜ ପକାଉଛି।
ଚାଲନ୍ତୁ, ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ନେଇ ଆସିବା। ପିଆଜ ଲାଲ ହେଇ ଆସିଲାଣି। ମସଲା ପକେଇବା। ତାପରେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ପକେଇବା। ଏବେ ଚିକେନ୍ ପକାଉଛି। ଲୁଣ ପକାଉଛି, ଲୁଣ। ହଁ, ହେବା ନା, ହେବା ନା, ରାନ୍ଧୁଛ। ଚଟଣି ପତର ନେଇକିନା ଆଇବୁ ଯା। ଘୋଡ଼େଇ ଦେଉଛି, ଦେଖନ୍ତୁ। ହଳଦୀ, ଟମାଟର ପକାଉଛି।
ଘୋଡ଼େଇ ନେଉଛି। ଦେଖିନେବା। ଏ ମୁଇଁ ଡାକୁଛେ ନା, ହେଇ ସାରଲି।
ହେବା ନା, ହେବା ନା, ରସୁଣ 5 ମିନିଟ୍ ରଖ।
Finally chicken ready. ଧନିଆ ପତ୍ର ପକାଇବା। ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟିକେ ଘୋଡ଼େଇ ଦେବା। ଚିକେନ୍ ବି ରେଡ଼ି। ଏଇଠି ଭାତ ବି ରେଡ଼ି। ଏଇଠି ମାଛ ବି ରେଡ଼ି। ଫାଇନାଲି ଏବେ ଖାଇବା ପାଇଁ ବାଢ଼ୁଛୁ। ଖାଇ। ଏଇଟା ଝିଅ ଖାଇବ, ସେଇଟା ତା ବାପା ଖାଇବ। ଏତିକି।
ବାଛି ବାଛି ଦେଖ, ଖାଲି ମୁଁ ଶିଖେଇନି।
ତୁଇ ତ ସେ ଟୁଟି କାଙ୍କଡ଼ ଦେଇ ଦେଇଛୁ।
ଚାଲ ଧର।
ତ ଧର।
ତମକୁ ଦେବି ତାকে ଝିଅ।
ମାରି ଗୋଟେ ପିସ୍ ଦେ।
ଚାଲ, ନଉଛେ ହେନେ।
ମାଂସ ବି ନା।
ଏଇଟା ମାଛ, ଏଇଟା ଭାତ, ମୁଁ ଖାଇବି।